ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ବ୍ଲଗିଂ। ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ମୋ ମୁହଁରେ ସ୍କ୍ରବ୍ କରୁଛି। ଷ୍ଟାର୍ଟ। ପ୍ରଥମେ କିଛି ଗାଙ୍ଗୁଲାରେ ପାଣି ଆଣିବା, ତାପରେ ଏଇ ସ୍କ୍ରବ୍ ମୁଁ ଆଣିଛି, ସ୍କ୍ରବ୍ କିଛି ଲଗେଇବା ମୁହଁରେ ଏମିତି। ତାପରେ ଟିକେ କିଛି ପାଣି ଏମିତି ଏମିତି ଘଷିବେ। ତାପରେ ଏମିତି ଯାହାଦ୍ୱାରା ଏଥିରେ ଗୋଡ଼ି ଅଛି, ସେ ଗୋଡ଼ି ଗୁଡ଼ା ଯେମିତି ମିଳେଇବ ତୁରନ୍ତ। ଏମିତି 15ରୁ 20 ମିନିଟ୍ ଘଷିବେ। କିଛି ଶୁଖିଗଲା ପରେ ସେଟା ଟିକେ ଫେର ପାଣି ମିଶେଇଦେବେ। ଏମିତି ଜୋରସେ ରଗଡ଼ିବେ, ଫେର ଟିକେ ଶୁଖିଗଲା ପାଣି ଲଗେଇଦେବେ। 15ରୁ 20 ମିନିଟ୍ କରିବେ, ଯାହାଦ୍ୱାରା ଆପଣଙ୍କର ମୁହଁରେ ଯାହା ଥିବ ଅଏଲିଂ ସବୁ ବାହାରିଯିବ। ଏମିତି ଆଉ ଥରେ ଟିକେ ଫେର ନେଇଯିବେ। ଏମିତି ଜୋର ଜୋର ସେ ରଗଡ଼ିବେ, ଯାହାଦ୍ୱାରା ୟା ଦେହରେ ଏଇ ଯେଉଁ କ୍ରିମ୍ରେ ଯେଉଁ ଗୋଟେ ଅଛି ଗୁଡ଼ି ଟାଇପ୍ର, ସେଇଟା ଯେମିତି ମେଲ୍ଟ ହେବ। ମେଲ୍ଟ ହେଲେ ଯାହାଦ୍ୱାରା ତ ଆପଣଙ୍କ ସ୍କିନ୍ରେ ଯେତିକି ଅଏଲିଂ ଥିବ ବି ସ୍ପଟ୍ ଥିବ, ସେଟା ଦୂର ହେଇଯିବ, ସ୍ପଟ୍ ବି ଛାଡ଼ିଯିବ। ଆପଣ ଯଦି ଏହାକୁ ମାସେ 2 ମାସ ୟୁଜ୍ କରିବେ, କିଛି ଆପଣ ତା'ର ଉପକାର ଜାଣିପାରିବେ। ଆଉ ଏଇ କ୍ରିମ୍ରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଦେଖିପାରୁଥିବେ, ଏଥିରେ ଏଭର ଗ୍ରୋଥ୍ ନ୍ୟାଚୁରାଲ୍। ମୁଁ ମୁହଁ ଧୋଇଦେବି। ମୁହଁ ଧୋଇ ସାରିଲା ପରେ ଗୋଟେ କପଡ଼ାରେ ମୁହଁ ପୋଛିଦେବି। ସାରିଲା ପରେ କେମିତି ମୁଁ ମୁହଁ ଗ୍ଲେଜ୍ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।